ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସବୁ ଓଡ଼ିଆଙ୍କର ପ୍ରିୟ ଓଡ଼ିଆ ଅଥେଣ୍ଟିକ୍ କୋଶଳା ଶାଗ ତରକାରୀ ବା କୋଶଳା ଶାଗ ବେସରର ରେସିପି ସେୟାର କରିବି। ଏଇ ଲଟପଟିଆ ଶାଗ ତରକାରୀକୁ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଗୋଟେ ବିଡ଼ା ଲାଲ କୋଶଳା ଶାଗକୁ ଭଲ ଭାବରେ ବାଛି ସାରିବା ପରେ କାଟି ଭଲ ଭାବରେ ପାଣିରେ ଧୋଇ ନେଇଛି। ସେଥିରେ ଜମା ବାଲି କିମ୍ବା କାଦୁଅ ନାହିଁ। ଧୋଇ ସାରିବା ପରେ ଛାଙ୍କୁଣିରେ ରଖିଦେଇଛି, ଯାହାଦ୍ୱାରା ଶାଗରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଶାଗରେ ଦେବା ଲାଗି ମୁଁ ଏଇସବୁ ପରିବା ନେଇଛି। ଗୋଟେ ଛୋଟ ସାଇଜ୍ର ଆଳୁ କାଟି ପାଣିରେ ରଖିଛି। ଅଧା କଞ୍ଚା କଦଳୀ, ତାକୁ ମଧ୍ୟ କାଟି ହଳଦୀ ପାଣିରେ ରଖିଛି, ଯାହାଦ୍ୱାରା କଞ୍ଚା କଦଳୀ କଳା ପଡ଼ିନଥାଏ। 100 ଗ୍ରାମ ପାଖାପାଖି ମାଟି ଆଳୁ, 100 ଗ୍ରାମ ପାଖାପାଖି ପାଣି କଖାରୁ, 50 ଗ୍ରାମ ପାଖାପାଖି ସାରୁ, 50 ଗ୍ରାମ ପାଖାପାଖି ବାଇଗଣ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତା ସହିତ କିଛି ବିରି ଡାଲିର ବଡ଼ି ନେଇଛି। ଶାଗ ସହିତ ବଡ଼ି ଦେଲେ ଶାଗର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଇଠି ଶାଗକୁ ମୁଁ ଯେମିତି ବାଛି ନେଉଛି, ଆପଣ ପ୍ରଥମେ ଶାଗକୁ ବାଛି ନେବେ। ଶାଗ ଭିତରେ ଯଦି ଘାସ କିମ୍ବା ଅନାବନା ଜିନିଷ କିମ୍ବା ପୋକ ଥିବେ, ତାହେଲେ ସେସବୁକୁ ପ୍ରଥମେ ଶାଗରୁ ବାଛି ବାହାର କରିଦେବେ। ତାପରେ ଦେଖନ୍ତୁ, ଶାଗକୁ ମୁଁ ଯେମିତି ଗୋଟେ ହାତରେ ମୁଠା କରି ଧରି ନେଉଛି, ସେମିତି ଧରି ନେବେ। ପନିକି କିମ୍ବା ଛୁରୀ ସାହାଯ୍ୟରେ ପ୍ରଥମେ ଚେର ଅଂଶକୁ କାଟି ବାହାରକୁ ବାହାର କରିଦେବେ। ଶାଗର ନାଡ଼ ଗୁଡ଼ିକୁ ଚେକ୍ କରିବେ। ଯଦି କଅଁଳିଆ ଥିବ, ତାହେଲେ ଶାଗ ସହିତ ମିଶାଇ କାଟି ନେବେ। ଯଦି ଟିକେ ବି ଟାଣ ନାଡ଼ି ଥିବ, ତାହେଲେ ଟାଣ ନାଡ଼ିକୁ କାଟି ବାହାର କରିଦେବେ। ଖାଇବା ସମୟରେ ପାଟିକୁ ଭଲ ଲାଗିନଥାଏ। ମୋର ଶାଗ ପୁରା କଅଁଳିଆ ଅଛି, ସେଥିପାଇଁ ମୁଁ ନାଡ଼ି ସହିତ କାଟି ନେଲି। ଅଳ୍ପ ଶାଗ କାଟି ଆପଣମାନଙ୍କୁ ଦେଖାଇ ନେଲି। ଏହିପରି ଶାଗକୁ କାଟି ନେବେ, ତାପରେ ଭଲ ଭାବରେ ଧୋଇ ନେବେ, ଯେମିତି ଶାଗରେ ଜମା ବି ବାଲି କିମ୍ବା କାଦୁଅ ରହିବ ନାହିଁ। ଏବେ କଢ଼ାଇ ଗରମ କରି ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଏଇ ଶାଗ ତରକାରୀ ବହୁତ ଭଲ ଲାଗିଥାଏ। ଏବେ ତେଲରେ ରଖିଥିବା ବଡ଼ିକୁ ମୁଁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ବଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇସାରିବା ପରେ ଗୋଟେ ପ୍ଲେଟ୍ରେ କାଢ଼ି ବଡ଼ିକୁ ମୁଁ ସାଇଡ଼୍ରେ ରଖିଦେଉଛି। ଏଇ ବଡ଼ିକୁ ଆମେ ପରେ ଶାଗରେ ବ୍ୟବହାର କରିବା। ଏବେ ସେଇ ତେଲରେ ରଖିଥିବା ପ୍ରଥମେ ଟାଣ ପରିବା ଗୁଡ଼ିକୁ ମୁଁ ଦେଇଦେଉଛି। ବାଇଗଣ, କଞ୍ଚା କଦଳୀକୁ ମୁଁ ଏବେ ଦେଉନାହିଁ, ପରେ ମୁଁ ଦେବି, କାରଣ ଟାଣ ପରିବାକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ବାଇଗଣ, କଞ୍ଚା କଦଳୀ ଶୀଘ୍ର ସିଝିଯିବ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି, ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ପରିବାକୁ ମୁଁ ଚେକ୍ କରି ଦେଖାଇ ଦେଉଛି। ପରିବା ଅଧା ଅଧି ସିଝି ଆସିଲାଣି। ପରିବାକୁ ଏମିତି ତେଲରେ ଭାଜି ଏଇ ତରକାରୀ କଲେ ଏଇ ଶାଗ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣ ଯଦି ତେଲରେ ଭାଜିବା ପାଇଁ ଚାହୁଁନଥିବେ, ପାଣିରେ ସିଝେଇ ମଧ୍ୟ ଦେଇପାରିବେ। ଏବେ ରଖିଥିବା ବାଇଗଣ, କଞ୍ଚା କଦଳୀକୁ ଦେଇଦେଉଛି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। ଚାଲନ୍ତୁ ବେସର ମସଲା ତିଆରି କରିବା। ଏଇଠି ମୁଁ 2 ଚାମଚ ହଳଦିଆ ସୋରିଷ ଦେଇଦେଉଛି। ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ଦେଇପାରିବେ। ଗୋଟେ ଚାମଚ ଜିରା ଦେଇଦେଉଛି। ପ୍ରଥମେ ଶୁଖିଲା ଭାବରେ ଗୁଣ୍ଡ କରିନେଉଛି। ପ୍ରଥମେ ଶୁଖିଲା ଭାବରେ ଗୁଣ୍ଡ କରିନେଲେ ବେସର ମସଲା ଚିକଣ ଭାବରେ ବାଟି ହୋଇଥାଏ। 4-5ଟି ରସୁଣ ଦେଇଦେଉଛି, 2ଟି ଶୁଖିଲା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। ଗୋଟେ ପିଆଜ ଦେଇଦେଉଛି। ସେଥିରେ ଗୋଟେ ପିଞ୍ଚ ମୁଁ ଲୁଣ ଦେଇଦେଉଛି। ବେସର ମସଲା ବାଟିବା ସମୟରେ ଗୋଟେ ପିଞ୍ଚ ଲୁଣ ଦେଇଦେଲେ ବେସର ମସଲା ପିତା ଲାଗିନଥାଏ। ଏଇ ଟିପ୍ସକୁ ଆପଣ ମନେ ରଖିବେ। ଏବେ ଅଳ୍ପ ପାଣି ଦେଇ ଏହିପରି ଚିକଣ ଭାବରେ ମୁଁ ବାଟି ନେଉଛି। ମସଲା ରେଡ଼ି ହୋଇଯାଇଛି। ଏବେ 2-3 ମିନିଟ୍ ପରେ କଭର୍ କାଢ଼ି ପରିବା ଗୁଡ଼ିକୁ ଚାଲନ୍ତୁ ଚେକ୍ କରିବା। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ସିଝି ଆସିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ପରିବା ଗୁଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଆପଣ ଚାହିଁଲେ ପାଣିରେ ପରିବାକୁ ସିଝେଇ ମଧ୍ୟ ନେଇପାରିବେ, କିନ୍ତୁ ତା'ର ଟେଷ୍ଟ ଏମିତି ଭାଜି କରିବା ଟେଷ୍ଟ ଠାରୁ ଟିକେ ଅଲଗା ଲାଗିବ। ଏବେ ପରିବା ଭାଜି ଲାଲ କଲର୍ ହେଇଗଲାଣି। ଗୋଟେ ପ୍ଲେଟ୍ରେ କାଢ଼ି ମୁଁ ବାହାରକୁ ରଖିଦେଉଛି। ପରିବାକୁ ବାହାର କରିସାରିବା ପରେ ସେଇ କଢ଼ାଇରେ ଏବେ ମୋର ଅଳ୍ପ ତେଲ ବଳିଯାଇଛି। ସେଇ ତେଲରେ ମୁଁ ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହୋଇସାରିବା ପରେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଫୁଟିଯିବା ପରେ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ଟୋଟାଲ୍ 4ଟି ଶୁଖିଲା ଲଙ୍କା ମୁଁ ଦେଲି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ଲଙ୍କା ନେଇପାରିବେ।
5-6ଟି ରସୁଣକୁ ଏମିତି ଅଧା ଛେଚି ଦେଇଦେଉଛି। ରସୁଣକୁ ଏମିତି ଅଧା ଛେଚି ଦେବା ଦ୍ୱାରା ଶାଗ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ। ରସୁଣକୁ ଅଳ୍ପ ଭାଜି ସାରିବା ପରେ ରଖିଥିବା ବେସର ମସଲା ଦେଇଦେଉଛି। ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଦେଇଦେଉଛି। ବେସର ମସଲା ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଅଳ୍ପ ପାଣି ଦେଇଦେବେ, ବେସର ମସଲା ଜମା ବି ପିତା ଲାଗିବ ନାହିଁ। ଏବେ ବେସର ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ନେଉଛି। ବେସର ମସଲାକୁ ବେଶୀ କଷିବେ ନାହିଁ। ଅଧା ଚାମଚ ହଳଦୀ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡର ରାଗ ନଥାଏ, ଭଲ କଲର୍ ଆସିଥାଏ। ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆଉ 1ରୁ 2 ମିନିଟ୍ ବେସର ମସଲାକୁ ମୁଁ କଷି ନେଉଛି। ବେସର ମସଲା ଏବେ କଷି ହେଇଗଲାଣି। ଏବେ ରଖିଥିବା ଭଜା ପରିବା ଗୁଡ଼ିକୁ ମୁଁ ଦେଇଦେଉଛି। ରଖିଥିବା ଟମାଟୋକୁ ଦେଇଦେଉଛି। ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ପରିବା, ଟମାଟୋ, ମସଲାକୁ ଭଲ ଭାବରେ ମିଶାଇ ସାରିବା ପରେ ଆଉ 2-3 ମିନିଟ୍ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିସାରିବା ପରେ ଏଇଠି ଦେଖନ୍ତୁ, ପରିବା ଏବେ ପୁରା ସିଝି ଆସିଲାଣି, ଟମାଟୋ ବି ନରମ ହେଇ ଆସିଲାଣି। ଏବେ ସେଥିରେ ମୁଁ 2 କପ୍ ପାଣି ଦେଇଦେଉଛି। ଆପଣ ଆପଣଙ୍କର ପରିବା ଦେଖି ଆପଣ ପାଣି ଦେବେ। ପାଣି ଦେଇସାରିବା ପରେ ଫ୍ଲେମ୍କୁ ହାଇ କରିଦେଉଛି, ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣିକୁ ପରିବା ସହିତ ମୁଁ ଭଲ ଭାବରେ ଫୁଟେଇ ନେଉଛି, କାରଣ ଶାଗ ଦେଇସାରିବା ପରେ ଆଉ ବେଶୀ ସମୟ ମୁଁ ଫୁଟେଇବି ନାହିଁ। ଏବେ ଦେଖନ୍ତୁ, ଭଲ ଭାବରେ ପରିବା ପାଣି ଫୁଟି ଆସିଲାଣି। ଏବେ ରଖିଥିବା ଶାଗ କଟା ଗୁଡ଼ିକୁ ମୁଁ ପରିବା ସହିତ ଦେଇଦେଉଛି। ଶାଗ କଟାକୁ ଏମିତି ଉପରେ ଦେଇଦେବେ। ଶାଗ କଟା ଦେଇସାରିବା ପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ପରିବା ଭାଜିବା ସମୟରେ ଲୁଣ ଦେଇଥିଲି, ଏବେ ଆଉ ଅଳ୍ପ ଲୁଣ ଦେଉଛି। ଆପଣ ଚାଖି ଲୁଣ ଦେବେ। ଏବେ ଶାଗକୁ ପରିବା ସହିତ ମିଶାଇ ଦେଉଛି। ମିଶାଇ ସାରିବା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଏଇ ତରକାରୀର କଲର୍ ବହୁତ ସୁନ୍ଦର ଆସିଛି। ଯେହେତୁ ଲାଲ ଶାଗ, ସେଥିପାଇଁ ତରକାରୀର କଲର୍ ପୁରା ଲାଲ ହେଇଯାଇଛି। ଏବେ ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏତିକି ଗ୍ରେଭି ରଖିଥିବେ, ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ଏବେ କିଛି ବଡ଼ିକୁ ମୁଁ ଗୋଟା ଦେଇଦେଉଛି, କିଛି ବଡ଼ିକୁ ଭାଙ୍ଗି ଦେଇଦେଉଛି। ବଡ଼ିକୁ ଏମିତି ଉପରେ ଦେବା ଦ୍ୱାରା ଶାଗ ଖାଇବା ସମୟରେ ପାଟିକୁ ବହୁତ କ୍ରଞ୍ଚି ଲାଗିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଆଜିର ଏଇ ରେସିପିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।